ବହୁତ ଖୁସିରେ ଥିବେ। ତ ଆଜି ସକାଳୁ ସକାଳୁ ପୁରା ଗାଧେଇକି ଟିକେ ରେଡ଼ି ହେଇଯାଇଛି। ଆଜି ଟିକେ ମୁଡ଼୍ ହେଇଛି, ମାନେ ଟିକେ ନିଜକୁ ସଜେଇବାର, ତ ସଜେଇଦେଲି। ଆଉ ଆଜିର ବ୍ଲଗ୍ଟାକୁ ମୁଁ ଏଇଠି ଆରମ୍ଭ କରୁଛି। ଆସିକି ଏବେ ଝିଅ ଯିବ ସ୍କୁଲ। ସ୍କୁଲ ପାଇଁ ତା ପାଇଁ ଟିଫିନ୍ ବନେଇବାର ଅଛି, ରୋଷେଇ ବି ବନେଇବାର ଅଛି। ଘରେ ବି ସମସ୍ତେ ବ୍ରେକଫାଷ୍ଟ କରିବେ। ତ ଏବେ ଆରମ୍ଭ ହେଇଯିବ। ତାର ଫରମାଇଶ ଆଜି ଅଛି କି ଆଳୁ ପରଟା ବନେଇବି। ତା ପାଇଁ ଟିକେ ଆଳୁ ପରଟା ବନେଇବି। ଆଉ ପୂଜା ପୂଜି ବି କିଛି ହେଇନି, ଗାଧେଇକି ଆସିଯାଇଛି। ଏବେ ହେଲାଣି 7:30 ହେଇଗଲାଣି। ଏବେ ଯାଉଛି ମୁଁ ଟିକେ ଫୁଲ ଫୁଲ ତୋଳିବି, ଠାକୁରଙ୍କ ଜିନିଷ ସବୁ ସଜାଡ଼ିକି ରଖିବି। ତାପରେ ଆସିକି ରୋଷେଇ ଘରେ ରୋଷେଇ କରିବି, ଝିଅ ପାଇଁ ଟିଫିନ୍ ବନେଇବି। ଆଉ ଆପଣମାନେ ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ଯାଏଁ ଦେଖନ୍ତୁ। କେମିତି ଲାଗିଲା ମୋତେ ନିହାତି କମେଣ୍ଟ କରିକି ଜଣାଇବେ। ଭିଡ଼ିଓଟି ଯଦି ଭଲ ଲାଗେ, please like, share and subscribe କରିବା ପାଇଁ ଜମା ଭୁଲିବେନି। ଫ୍ୟାମିଲି ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିନେବେ। ଚାଲନ୍ତୁ ଯିବା, ଭିଡ଼ିଓ ଷ୍ଟାର୍ଟ କରିବା। ଆଉ କେମିତି କ'ଣ କରୁଛି ମୁଁ ଆପଣମାନଙ୍କୁ ନିହାତି ସେୟାର କରିବି। କେମିତି ଲାଗୁଛି ଏ ଶାଢ଼ୀ ମୋତେ ନିହାତି କମେଣ୍ଟ କରିକି କହିବେ।
ଦେଖନ୍ତୁ, ଆଜି ଆମର ଝିଅର ଫରମାଇଶରେ ଜାଣିଛନ୍ତି ଆପଣମାନେ, ପୁରା ବନାଉଛି ଆଜି ତା'ର ଖାଇବାଟା, ମାନେ ଟିଫିନଟା। ଆଜି ବନାଉଛି ଆଳୁ ପରଟା, ତା ସହିତ ଆଉ ଆମର ଘୁଗୁନି, ମାନେ ମଟର ତରକାରୀ ଯେଉଁଟାକି। ଆଉ ସେଇଟା ମୁଁ ବନେଇବା ପାଇଁ ପ୍ରଥମେ ମୁଁ ମଟର ଆଉ ଆଳୁକୁ ସିଝେଇକି ରଖିନେଇଛି। ଯେମିତି ଆମର ଓଡ଼ିଆ ଘରେ ପ୍ରୋସେସ୍ରେ ଯେମିତି ହିଁ ବନା ହୁଏ ମସଲା ଦେଇକି, ତ ସେମିତି ହିଁ ବନେଇ ନେବି। ଆଉ ଖାସ କରିକି ମୁଁ ଆଜି ପ୍ରେସରରେ ହିଁ ବନେଇବି। ପ୍ରେସରରେ ଟିକେ ବନେଇଲେ କ'ଣ ନା ଟିକେ ବେଶୀ ଭଲ ବାସ୍ନା ଆସେ। ଆଉ ଜଷ୍ଟ ତା ଢାଙ୍କୁଣୀ ଦେଇଦେଲେ, ମାନେ କ୍ୟାପ୍ ଦେଇଦେଲେ ଆଉ ବାସ୍ନାଟା ବାହାରକୁ ବାହାରେନି ଆଉ ବାସ୍ନାଟା ଭଲ ରୁହେ। ସେଥିପାଇଁ ମୁଁ ଖାସ କରିକି ମୋର ଏମିତି ମାନେ ମସଲା ଟାଇପ୍ର ଜିନିଷ କିଛି କଲେ ମୁଁ ପ୍ରେସରରେ ହିଁ ବନେଇବାକୁ ପ୍ରିଫର୍ କରେ। ଆଉ ଦେଖନ୍ତୁ, ପ୍ରଥମେ ମୁଁ ଗରମ ମସଲା ଟିକେ ତେଲରେ ପକାଇ ନେଇଛି। ତାପରେ ଚିନି ଟିକେ ପକାଇ ନେଲି ଟିକେ କଲର୍ ଆସିବା ପାଇଁ। ତାପରେ କାଟିକି ରଖିଥିବା ଛୋଟ ଛୋଟ ପିଆଜକୁ ପକାଇ ନେଲି। ଆଉ ପିଆଜକୁ ଟିକେ ଜଷ୍ଟ ବ୍ରାଉନ୍ ହେବା ପରେ ତାକୁ ତା ଉପରେ ମୁଁ ପକାଇବି ହଳଦୀ, ଟିକେ କଲର୍ ଆସିବା ପାଇଁ ହଳଦୀ ଟିକେ ପକାଇ ନେବି। ଆଉ ହଳଦୀ ପକାଇ ସାରିଲା ପରେ ଯେମିତି ଆମେ ନର୍ମାଲି ମସଲା ପକାନ୍ତି ବାଟିକି, ପିଆଜ, ରସୁଣ, ଅଦା ଆଉ ଟମାଟର ରସୁଣ ନା ସରି, ଟମାଟର ମସଲା, ସେମିତି ହିଁ ପକାଇ ନେବି। ଆଉ ପକାଇକି ତାକୁ ଟିକେ ଭଲ ଭାବରେ ଭାଜି ନେବି। ଆଉ ଭାଜି ନେଇକି ତାପରେ ସେ ଯେଉଁ ରଖିଛି ମୁଁ ମଟର ଆଉ ଆଳୁକୁ ସିଝେଇକି, ତାକୁ ବି ତା ସହିତ ଟିକେ କଷି ନେବି। କଷି ନେଲେ କ'ଣ କି ଟିକେ ଭଲସେ ଭଲ ବାସ୍ନା ଟିକେ ଆସିଯିବ। ଆଉ ସ୍ୱାଦ ଅନୁସାରେ ଟିକେ ଲୁଣ ବି ପକାଇ ନେବି, କାହିଁକିନା ଯେହେତୁ ମୁଁ ମଟରରେ ବି ସ୍ୱାଦ ଅନୁସାରେ ଲୁଣ ପକାଇଥିଲି, ଆଉ କିନ୍ତୁ ପାଣି ଆମେ ଯେହେତୁ ଦେବା ତରକାରୀରେ, ଟିକେ ଲୁଣ ତ ଅଧିକ ଟିକେ ଦରକାର ହେବ, ତ ସେଥିପାଇଁ ଆଉ ଟିକେ ଲୁଣ ପକାଇ ନେଉଛି। ଆଉ ସେପଟରେ ମୋର ଚାଲିଛି ଆଳୁ ପରଟା ବନେଇବା ପାଇଁ। ଆଜି ବନେଇମି ଯେଉଁ ଆଳୁ ପରଟା, ମାନେ ପୁର ଦିଆ ପରଟା ବନେଇବି। ଆଉ ଯେମିତି ଆମେ ଆଳୁଟାକୁ କଷିକି ପ୍ରାୟ କରନ୍ତି କି ଆଳୁକୁ ଅଟାରେ ଚକଟିକି ଆଳୁ ପରଟା ବନାନ୍ତି, କିନ୍ତୁ ମୁଁ ସେମିତି ନୁହଁ, ଆଜି ଟିକେ ଅଲଗା ଟାଇପ୍ର ବନେଇବି। ଅଟା ଆମେ ଯେମିତି ହିଁ ଅଟା ଦଳନ୍ତି ରୁଟି ପାଇଁ, ସେମିତି ହିଁ କରିନେବି। ଆଉ ତା ସହିତ ଖାଲି ସିମ୍ପଲ୍ ଆଳୁକୁ, ମାନେ ସିଝା ଆଳୁ ସହିତ ଟିକେ ଚାଟ୍ ମସଲା, ଟିକେ ଲୁଣ ଆଉ ଜିରା ଲଙ୍କା ଗୁଣ୍ଡ ଏମିତି ଟିକେ ପକାଇକି, ଆଉ ଛୋଟ ଛୋଟ କରିକି ପୁରା ପିଆଜକୁ କାଟିକି ପକାଇ ନେଇକି ସେଇଟା ଗୋଟେ ମାନେ ଯେମିତି ଆମର ପାଗ କରନ୍ତି, ସେମିତି ଆମର ଗୋଟେ ଯେଉଁ ବନେଇ ନେବି ଚକଟା ଗୋଟେ। ଆଉ ତାକୁ ପୁର ଦେଇକି ଆମେ ବନେଇବା ଆଳୁ ପରଟାଟା। କେମିତି କ'ଣ ବନାଉଛି ଆପଣମାନଙ୍କୁ ଦେଖାଉଛି। ଏଠି ଦେଖନ୍ତୁ, ମୋର ହେଇଗଲାଣି ମସଲା। ମୁଁ ଏବେ ପକାଇ ନେଉଛି ମଟର ଆଳୁକୁ। ସେ ବି ଅଳ୍ପ ସମୟ ଭିତରେ ହେଇଯିବ। ତ ତାପରେ ମୁଁ ଟିକେ କସ୍ତୁରୀ ମେଥି ପକାଇ ନେଉଛି। କସ୍ତୁରୀ ମେଥିଟା ଆକ୍ଚୁଆଲି ମୋର ମନେ ନଥିଲା ଭାଜିବା ପାଇଁ। ଟିକେ ଭାଜି ନେଲେ ଟିକେ ବାସ୍ନା ବି ବହୁତ ଟିକେ ଭଲ ଆସେ। ଆଉ ଏମିତି ହିଁ ଆଜି ପକାଇ ନେଉଛି ଟାଇମ୍ ଅଭାବରୁ, କାହିଁକିନା ସକାଳ ଟାଇମ୍ଟା ବହୁତ ଝିଞ୍ଝଟ ଟାଇମ୍। ଆଉ ତାପରେ ପୂଜା ଯଦି ନ କରିଥିବେ ନା, ବହୁତ ବ୍ୟସ୍ତ ଲାଗେ କି କେମିତି ରୋଷେଇ ସାରିବେ, କେମିତି ପିଲାକୁ ଛାଡ଼ିକି ତାପରେ ରୋଷେଇ, ମାନେ ସବୁ କାମ ସାରିକି ପୂଜା ଟିକେ କରିନେଲେ ତାପରେ ଟିକେ ଆପଣ ଚା ପିଇପାରିବେ କି ଯାହା ବି କିଛି କରିପାରିବେ। କିନ୍ତୁ ପୂଜା ନ ସରିଲା ପର୍ଯ୍ୟନ୍ତ ତ ଜାଣିଛନ୍ତି, ଆମ ଓଡ଼ିଆ ଘରେ କିଛି ଖାଇବାଟା ପସନ୍ଦ କରନ୍ତିନି। ଏଠି ଦେଖନ୍ତୁ, ପୁଅକୁ ମୁଁ କ୍ଷୀର ବିସ୍କୁଟ୍ ବି ଦେଇଦେଉଛି ଟିକେ ଖାଇବା ପାଇଁ। ଆଉ ତାକୁ ଟିକେ ଖାଇବାକୁ ଦେଇଦେବି, ତାପରେ ମୋର ନେକ୍ସଟ କାମରେ ମୋର ଲାଗିବି। ଆଉ ବି ମୁଁ ଦେଖେ ସବୁବେଳେ ପାଇଁ ଘରେ ପିଲାମାନଙ୍କର ଜିନିଷ କ'ଣ କେତେବେଳେ ଖାଇବାର ସରିଯାଇଛି, କାହିଁକିନା ଜାଣିଛନ୍ତି, ନମକିନ୍ ହଉ, ବିସ୍କୁଟ୍ ହଉ, ଯାହା ବି ହଉ, ପିଲା ଟିକେ ଖୋଜିବେ ମଝିରେ ମଝିରେ। ତାକୁ ବି ମୁଁ ଦେଖିକି ତାକୁ ରଖିନିଏ। ଆଉ କାମ ଭିତରେ ସେଗୁଡ଼ା ବି ନ ଦେଖିଲେ ପୁଣି ଇଏ ହେଇଯିବ। ମାନେ ତା ଭିତରେ ବି ଘରର କ୍ଲିନ୍ ବି କରିବାକୁ ପଡ଼େ। ମାନେ କିଚେନ୍ର କ୍ଲିନ୍ ନ କଲେ ପୁଣି ଏତେ ବିକ୍ରା ବିକ୍ରି ହେଇକି ରହିଯିବ ଯେ ଆପଣମାନେ କଲା ବେଳକୁ ପୁରା ବିରକ୍ତି ହେଇଯିବେ କାମ ସରିଲା ବେଳକୁ। ଏଠି ଦେଖନ୍ତୁ, ସବୁ ମୁଁ ଅଟାକୁ ମୁଁ ଚକଟିକି ରାତିରୁ ରଖିନେଇଥିଲି, କାହିଁକିନା ସକାଳୁ ଏତେ ସବୁ କାମ କଲେ ଆଉ ଟାଇମ୍ ହୁଏନି, ଅଟା ଚକଟିବାକୁ ବହୁତ ଲେଟ୍ ହୁଏ। ଏଠି ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଥିଲି ମାନେ କେମିତି କେମିତି ନେଇଛି ସବୁ, କେତେ କେତେ କ୍ୱାଣ୍ଟିଟିର। ସ୍ୱାଦ ଅନୁସାରେ ଲୁଣ ହିଁ ନେବେ। ଆଉ ପିଆଜଟା ଜଷ୍ଟ ବହୁତ ଚୁନା ଚୁନା କରି କାଟିବେ, ନହେଲେ ଆଉ କିଛି ନାହିଁ। ଚାଟ୍ ମସଲା ଆପଣ ଯେତିକି ଆପଣଙ୍କର ଦରକାର ସେ ଅନୁସାରେ ପକାଇବେ। ଆଉ ଜିରା ଲଙ୍କା ଗୁଣ୍ଡ ଟିକେ ପକାଇଲେ, ମାନେ ଘରେ ହୋମ୍ ମେଡ଼୍ ଜିରା ଲଙ୍କା ଗୁଣ୍ଡ ଟିକେ ପକାଇଲେ ଟିକେ ଭଲ ବାସ୍ନା ହେବ। ଆଉ ଦେଖନ୍ତୁ, ତାକୁ ଆମେ ଯେମିତି ମଣ୍ଡା ପିଠା କରନ୍ତି, ତ ସେଇ ମଣ୍ଡା ପିଠା ଟାଇପ୍ର ତାକୁ ମୁଁ କରିନେଉଛି। ଆଉ ତାପରେ ଯେମିତି ଭିତରେ ଆମେ ଦେଇ ଦିଅନ୍ତି, ପୁର ଦିଅନ୍ତି, ସେମିତି ପୁର ଦେଇକି ମୁଁ ତାକୁ ରାଉଣ୍ଡ କରିନେବି। ପ୍ରଥମରୁ ଗୋଟେ କରିଥିଲି, କିନ୍ତୁ ପାଣି ହାତ ହେଇଗଲି, ତ ସେ ଫାଟିଗଲା। ଦେଖନ୍ତୁ, ତାକୁ ସାଇଡ଼୍ କରିନେଇଛି। ଆଉ ତାପରେ ଖାଲି ଯେମିତି ଆମେ ଅଟାରେ ଖାଲି ମୋ ହାତରେ ଏମିତି ବନେଇ ନେଉଛି, ଏମିତିରେ ବହୁତ ବଢ଼ିଆ ହେଇଥିଲା। ଆଉ ତାକୁ ଏମିତି ବଲ୍ ଟାଇପ୍ର କରିକି ତାପରେ ଆମେ ବେଲିବା। ଏମିତି ମୁଁ ସବୁ ଯାକ ଏମିତି କରିନେବି। ମାନେ ଆଳୁ ପରଟା ବନେଇଛନ୍ତି, ମୋତେ ନିହାତି କମେଣ୍ଟ କରିକି ଜଣେଇବେ। ଏଇ ପରଟାଟା ଆକ୍ଚୁଆଲି ମୁଁ ବି ଫାର୍ଷ୍ଟ ଟାଇମ୍ ଟ୍ରାଏ କଲି। ମୁଁ ଅଲଗା ଟାଇପ୍ର ଦୁଇ ତିନିଟା ଟାଇପ୍ର ମୁଁ ବନେଇଥିଲି, କିନ୍ତୁ ଏମିତି କେବେ ବନେଇ ନଥିଲି। ଭାବିଲି କି ଆଜି ଦେଖିବା ଏମିତି ଗୋଟେ ନ୍ୟୁ ଟିକେ ଡିଫରେଣ୍ଟ ଷ୍ଟାଇଲ୍ର ବନେଇବି, କେମିତି ଲାଗୁଛି କ'ଣ ନାହିଁ। କିନ୍ତୁ ଆକ୍ଚୁଆଲି ବହୁତ ଟେଷ୍ଟି ଥିଲା। ଆଉ ତା ସହିତ ଆମର ଟିକେ ଚଟଣି ଥିଲା, ଆଳୁ ଚଟଣି ଯେଉଁ ଚକଟିଥିଲି ସିଏ ଥିଲା, ଆଉ ତା ସହିତ ଯେଉଁ ଘୁଗୁନି ବି ଥିଲା। ମିଶେଇକି ଖାଇବାରୁ ମାନେ ତା'ର ଟେଷ୍ଟ ବହୁତ ବଢ଼ିଆ ଆସିଲା। ଆପଣମାନେ କେଉଁଦିନ ବି ଟ୍ରାଏ କରନ୍ତୁ, କେମିତି ଲାଗୁଛି ମୋତେ ନିହାତି କମେଣ୍ଟ କରିକି ଜଣେଇବେ। ଏଠି ଦେଖନ୍ତୁ, ବନିକି ରେଡ଼ି ହେଇଯାଇଛି। ଟିକେ ଜଷ୍ଟ ମୋଟା ରହିବ, କିନ୍ତୁ ବହୁତ ସଫ୍ଟ ଆଉ ପୁରା ନରମା ନରମ। ଦେଖନ୍ତୁ, ଆପଣମାନଙ୍କୁ ଦେଖେଇ ନେଉଛି, ମାନେ ବହୁତ ନରମ ରହିବ ଆଉ ପିଲାମାନେ ବି ଖୁସିରେ ଖାଇପାରିବେ। ଚାଲନ୍ତୁ, ଆଉ ଏବେ ଯିବା ଆମେ ଖାଇଦେବା। ମାନେ ମୁଁ ଖାଇବି, ସମସ୍ତଙ୍କୁ ଖାଇବାକୁ ଦେଇଦେଇଛି କି ମୁଁ ଆଉ ପୁଅ ଆମେ ଦୁଇ ଜଣ ହିଁ ଖାଇବୁ। ଚାଲନ୍ତୁ ଯାଏ ମୁଁ ଖାଇଦିଏ, ତାପରେ ଆପଣମାନଙ୍କ ସହିତ ପୁଣି କଥା ହେବି। ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ଭିଡ଼ିଓ ଟିକେ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ଗୋଟେ ନେକ୍ସଟ ବ୍ଲଗ୍ରେ, ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ, thanks for watching.